ଜୟ ମା ରାମଚଣ୍ଡୀ। ମୁଇଁ ରବି କୁମାର ସୋନି, ଓଡ଼ିଶା ୟୁଥ୍ ଅଗେନ୍ଷ୍ଟ କରପସନର ଷ୍ଟେଟ୍ କୋଅର୍ଡିନେଟର। ଆପଣମାନଙ୍କୁ ସବୁ ସାମ୍ବାଦିକ ଭାଇମାନଙ୍କୁ ଇ ପ୍ରେସ୍ କନଫରେନ୍ସରେ ମୁଇଁ ସ୍ୱାଗତ ଜଣାଉଛେ। ଆଜିର ବିଷୟବସ୍ତୁ ହେଲା 2016ନୁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସବୁଥିରୁ ବଡ଼ ବାଲି ମାନେ ଦୁର୍ନୀତି ହେଇଥିଲା, ଯେନ୍ ଦୁର୍ନୀତି ଇ ସଦିର ସବୁଥିରୁ ବଡ଼ ବାଲି ଦୁର୍ନୀତି ଥିଲା। ତାର କାରଣ ହଉଛେ ଯେନ୍ ବବି ଦାସ, ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ଯେ ନେତା ଥିଲେ, ତାଙ୍କ ନେତୃତ୍ୱରେ ସେ ବାଲି ଦୁର୍ନୀତି ଚାଲିଥିଲା। ସୂର୍ଯ୍ୟପ୍ରକାଶ ବଢ଼େଇ, ଟାବଲୁ ବଢ଼େଇ ସେ ତାର କର୍ଣ୍ଣପାତ ସାଜିଥିଲେ, ଆଉ ସେଥିରେ ଯେନ୍ ଗଗନ ଗୋଲପ ବିହାରୀ ମଙ୍ଗରାଜ ତାର ସୂତ୍ରଧାର ଥିଲେ। ତାଙ୍କ ନେତୃତ୍ୱରେ ଏଇ ତିନି ସରକାରୀ ଅଫିସର, ବାଲି ମାଫିଆ ଆଉ ଇଏ ପଲିଟିକାଲ ଲିଡର ମିଶିକରି ଇ ବାଲି ଦୁର୍ନୀତିକେ ଅଞ୍ଜାମ ଦେଇଥିଲେ। ତାର କାରଣ ହଉଛେ 2016ରେ NTPC Dallipali ତାର RTI ତଥ୍ୟରେ କହୁଛେ କି ସେ 1,98,000 କ୍ୟୁବିକ୍ ମିଟର ବାଲି ଝାରସୁଗୁଡ଼ା ଜିଲ୍ଲାନୁ ଉଠେଇଛେ। ଆଜି ମୋର ପ୍ରଶ୍ନ ଅଛେ, ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାକେ ସିଆ ଦ୍ୱାରା ମାତ୍ର 1,28,000 କ୍ୟୁବିକ୍ ମିଟର ବାଲି ଉତ୍ତୋଳନର ଅନୁମତି ଥିଲା, ତମେ 1,98,000ର ରୟାଲ୍ଟି କ୍ଲିୟରେନ୍ସ ଆଣିଲ କେନୁ? କେନ୍ ତହସିଲଦାର ତମକେ ଦେଲା, ତାର ଜବାବ ଦିଅ। କେନ୍ ସରକାରୀ ଅଧିକାରୀ ତମକେ ସେ ରୟାଲ୍ଟି କ୍ଲିୟରେନ୍ସ ଦେଲା, ତାର ଜବାବ ଦିଅ। ପ୍ରଣବ ପ୍ରକାଶ ଦାସକେ ଜବାବ ଦେବାକେ ପଡ଼ବା। ଆଜି ସେ ଯେନ୍ ଝାରସୁଗୁଡ଼ା ଜିଲ୍ଲାକେ ଯେନ୍ ଶୋଷଣ କରିକି ଯେନ୍ ଦୁର୍ନୀତି କରିଛନ୍ ବିଗତ ବର୍ଷେ, ତାର ଜବାବ ଦେବାକେ ପଡ଼ବା। ବିଜୁ ଜନତା ଦଳକେ ତାର ଜବାବ ଦେବାକେ ପଡ଼ବା କି ସେ ତାଙ୍କ ନେତା ଇନେ ଦୁର୍ନୀତି କରୁଥିଲେ আর ଇମାନେ ଆଁଖ ବନ୍ଦ କରିକିରି ଚୁପଚାପ ସେ ଜିନିଷକେ ଦେଖୁଥିଲେ। ଆଜି ମୋର ଗୋଟେ ମେଲ୍ ମୁଇଁ ଚିଫ୍ ମିନିଷ୍ଟରକୁ 3 ଦିନ ତଲେ ଫରୱାର୍ଡ଼ କରିଥିଲି। ମୁଖ୍ୟମନ୍ତ୍ରୀ ସବ୍ କଲେକ୍ଟରକୁ ସେ ମାନେ ମେଲ୍କୁ ଫରୱାର୍ଡ଼ କରିଛନ୍। ସବ୍ କଲେକ୍ଟର ତାର ତଦନ୍ତ କରିବେ। ସବ୍ କଲେକ୍ଟର ସେ ମେଲ୍ ପାଇସାରିଛନ୍, ଆଉ ମୁଇଁ ସବ୍ କଲେକ୍ଟର ସାର୍କେ ଭେଟିକିରି ଆଇଛେ। ଆଉ ଟାବଲୁ ବଢ଼େଇ ବିରୁଦ୍ଧରେ, ମଙ୍ଗରାଜ ବିରୁଦ୍ଧରେ ମୁଇଁ ଯେତେବେଳେ ଲୋକପାଳରେ ଲୋକାୟୁକ୍ତ ନେ ଯେନ୍ କେସ୍ଟା କରିଥିଲି, ସେ ସମୟରେ ତତ୍କାଳୀନ ଲୋକାୟୁକ୍ତ ଯେନ୍ ଅଛନ୍ ତାଙ୍କୁ 1 କୋଟି ଟଙ୍କା ଟାବଲୁ ବଢ଼େଇ ଦେଇଥିଲା। ସେ ନିଜେ ତାର ମୁହଁରେ ମୋର ସାମ୍ନାରେ ସ୍ୱୀକାର କରିଥିଲା। ଆଉ ପ୍ରଣବ ପ୍ରକାଶ ଦାସକେ ପଇସା ଦେଇକରି ସେ କେସ୍କେ ସେନେ ଦବା ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ସେ କେସ୍ ସରିଲା ପରେ ମୁଇଁ ଯେତେବେଳେ ଆଇଲି ବେଲେ ମୋତେ ସେ ବୁଝେଇ ସୁଝେଇକିରି ମୋର ଆକାଉଣ୍ଟରେ ସେ ପଇସା ଦେଇଛେ। ତାର ପ୍ରମାଣ ମୋର ପାଖେ ଅଛେ। ଯେତେବେଳେ ଦରକାର ପଡ଼ବା ମୁଇଁ କୋର୍ଟରେ ପ୍ରମାଣ କରିବି। ସେ ମୋତେ ପଇସା ଆକାଉଣ୍ଟ ମାଧ୍ୟମରେ ପଠାଲା, କାହିଁକି ମୋତେ ନେବାଟା ଜରୁରୀ ଥିଲା। କାଁଜେ ଦୁର୍ନୀତି ଯଦି ହେଇଛେ ବେଲେ ଦୁର୍ନୀତିର ପ୍ରମାଣ ଖୋଜସନ୍ ସରକାର। ସେ ମୋତେ ପଇସା ଦେଇଛେ, ପଇସା ରଖା ହେଇଛେ। ଯେନ୍ ଦିନ ସରକାର ମାଗବେ ସେ ପଇସା ସରକାରୀ ଟ୍ରେଜେରୀରେ ଜମା କରାହେବା। ଆଜ ପାଖାପାଖି 80,000 ଟଙ୍କା ମୋର ଆକାଉଣ୍ଟରେ ସେ ପଠେଇଥିଲା। ସେ ପଇସା କାହିଁକି ଲାଗି ପଠେଇଥିଲା? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକେ ମୋର ଆଦେଶ ଅଛେ, ସେମାନେ ତଦନ୍ତ କରୁନ୍ କି ସେ ମୋତେ ପଇସା କାଁଜେ ଦେଲା ଆଉ ସେ ମୋତେ ପଇସା କାଁଜେ ଦେଲା। ଯେନ୍ ବାଲି ସମସ୍ୟା ଲାଗି ରହିଛେ, ତାର ମୁଖ୍ୟ କାରଣ ହଉଛେ ସରକାରର ଯେନ୍ 2016 ମାଇନର ମିନେରାଲ ପଲିସି ଅଛେ, ସେ ପଲିସିରେ ଭୁଲ ଅଛେ। ଆପଣ ବାଲିକେ ମ୍ୟାନ୍ ମ୍ୟାନୁଆଲିଂ ଉଠବା କହିକିରି ସିଆର ରିପୋର୍ଟରେ ଆଉ ଯେନ୍ ପରମିସନ୍ ଦଉଛନ୍, ସେ ପରମିସନ୍ରେ ଲେଖୁଛନ୍, ଲେକିନ୍ ସେନେ ମେସିନ୍ ମାଧ୍ୟମରେ ଉଠୁଛେ। ସେନେ NGTର ଆଦେଶ ଅଛେ କି ଯେନ୍ ନ୍ୟାଚୁରାଲ ଫ୍ଲୋ ପାଣିର ଯେନ୍ ଆସୁଛେ, ସେ ପାଣି ଫ୍ଲୋକେ ଆପଣ ଡିଷ୍ଟର୍ବ ନାଇଁ କରିକିରି ବାଲି ଉତ୍ତୋଳନ କରିବେ। 5 ମିଟରରୁ ଜହ ବାଲି ଉତ୍ତୋଳନ କରିପାରିବେ ନାହିଁ। ସନ୍ଧ୍ୟା ସମୟରେ ବାଲି ଉତ୍ତୋଳନ ହେବ ନାହିଁ। କିନ୍ତୁ ଏଇମାନେ ଗୁଟେ ଟିପିରେ, ଗୁଟେ ୱାଇଫର୍ମ, ଗୁଟେ ଆରଫର୍ମରେ ପାଞ୍ଚ ପାଞ୍ଚ ଟ୍ରିପ୍ ମାରୁଛନ୍। ତାର ପ୍ରମାଣ ଅଛେ। ଯଦି ଚେକ୍ କରବାର ଅଛେ, ଯେନ୍ ଟୋଲଗେଟ୍ ସମ୍ବଲପୁରରେ ଲାଗିଛେ ତାର ଚେକ୍ ହଉ, ଆଉ ଯେନ୍ ଟୋଲଗେଟ୍ ଗୋବିନ୍ଦପୁରରେ ଲାଗିଛେ ତାର ଚେକ୍ ହଉ, ଆଉ ଯେନ୍ ଟୋଲଗେଟ୍ ଗାନ୍ଧୀ ଛକରେ ଲାଗିଥିଲା ତାର ଚେକ୍ ହଉ। ଯଦି ସେ ଗାଡ଼ି ବାର ବାର ଯାଇଛେ, କେନ୍ ଟିପି ଆର୍ କେନ୍ ଜିପିରେ ଯାଇଛେ, ତାର ତଦନ୍ତ ହଉ। ସରକାର ଯଦି ସାହସ ଅଛେ, ମୁଇଁ ଆହ୍ୱାନ ଦଉଛେ, ସେମାନେ ସରକାର ତଦନ୍ତ କରୁ। ଆଜି ଯେନ୍ ଡିଫଲ୍ଟର ଅଛେ, ଇଟା ହଉଛେ ତାର RTI ତଥ୍ୟ। ଇଏ ହଉଛନ୍ ଆପଣଙ୍କର ଅର୍ଜୁନ ମୁନ୍ଦୁଳା, ଯେନ୍ଟାକି ଆପଣଙ୍କର ତାଲପଟିଆ ଘାଟ ସ୍ୟାଣ୍ଡବେଡ୍ ବି, ଯାହା ନାଁରେ ଏଖେନ୍ ପେନାଲ୍ଟି 60 ଲକ୍ଷ ଟଙ୍କା ହେଇଛେ। ସେମାନେ ଫଲ୍ସ ଏଫିଡେଭିଟ୍ ଦେଇଛନ୍। ତାଙ୍କର ଏଫିଡେଭିଟ୍ରେ ସିଗ୍ନେଚର ନାଇଁନ, ଫେର୍ ବି ତାଙ୍କର ପେପରକେ ଆକ୍ସେପ୍ଟ କରାଗଲା। ତାର ସାଙ୍ଗେ ସାଙ୍ଗେ ସେମାନେ ଇ ଟେଣ୍ଡର ପେପରରେ ଦୁର୍ନୀତି କରିଛନ୍, ସେଟା ବି ଯେନ୍ ଟେଣ୍ଡର କମିଟି ଥିଲା ସେ ଆପ୍ରୁଭ୍ କରିକି ଦେଇଛେ। ଆଜି ତାଙ୍କେ ଫାଇନ୍ ହେଲା ପରେ, ପ୍ରଥମ ହଉଛେ ତାଙ୍କନୁ ଫାଇନ୍ ଅଦା ହେଲା ପରେ ସେମାନେ ବାଲି ଉତ୍ତୋଳନ କରବାର କଥା, ଲେକିନ୍ ଫାଇନ୍ର ଖାଲି ନୋଟିସ୍ ହେଇଛେ, ସେମାନେ ବାଲି ଉତ୍ତୋଳନ କରି ଚାଲିଛନ୍, ରାତି ଦିନ ସାରା ଚୁରଉଛନ୍, ଲେକିନ୍ ତାଙ୍କର ପଇସା ରିକଭରି ନାଇଁ ହୁଏ। ଆଜି ଟାବଲୁ ବଢ଼େଇ ନାଁରେ ପହିଲା OPDR case ହେଲା। ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ। ହାଇକୋର୍ଟ ତାକୁ ଦିଆ ହେଲା କି ହାଇକୋର୍ଟ ପରମିସନ୍ ଦେଲେ କି ରିଜେକ୍ଟ କଲେ ଆପଣ ଯାଇକରି କଲେକ୍ଟର କୋର୍ଟରେ ପେଶ ହଉନ୍ କହିକିରି। କଲେକ୍ଟର ସେ OPDR କେସ୍ରେ ତାକେ ଫେର୍ ସେକେଣ୍ଡ ଟାଇମ୍ 2024ରେ ଫେର୍ OPDR case number 2 ଆଉ 3 ମାଧ୍ୟମରେ ତାକେ ନୋଟିସ୍ କଲେ କି ଆପଣ ପଇସା ଡିପୋଜିଟ୍ କରୁନ୍। ଯେତେବେଳେ ସରକାର ଅଫିସର ଲେଖୁନା କଲେ ବେଲେ ସେ ଏଖେନ୍ ସିଭିଲ୍ ସୁଟ୍ ଫାଇଲ୍ କରିଛନ୍। ଇମାନଙ୍କୁ ଯଦି ହେନ୍ତା ସୁଯୋଗ ଦିଆହେବା ବେଲେ ସେମାନେ ଫେର୍ ହାଇକୋର୍ଟର ଦ୍ୱାରସ୍ଥ ହେବେ। ହେନୁ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ। ଇ ଯେନ୍ ଲିଙ୍ଗରିଂ ପ୍ରୋସେସ୍ ଅଛେ, ଇ ପ୍ରୋସେସ୍କେ ହଟାଯାଉ। ଯେନ୍ ମାନେ ବାଲି ଉତ୍ତୋଳନ କରୁଛନ୍ ଆଉ ଚୋରିରେ ଧରା ପଡ଼ୁଛନ୍, ତାଙ୍କୁ ତତ୍କାଳ ବ୍ଲାକଲିଷ୍ଟେଡ୍ କରାଯାଉ। ଆଜ ଯେନ୍ ଇ ଅର୍ଜୁନ ମୁନ୍ଦ୍ରା ସ୍ୟାଣ୍ଡବେଡ୍ ବିର ଯେନ୍ ଇଏ ଅଛନ୍, ସେ ଏଖେନ୍ ତକ୍ ସରକାରୀ ଟ୍ୟାକ୍ସ ପଇସା ଜମା ନିହା କରନ୍ ଆଉ ଲେକିନ୍ ସେ ଇ ବିଡ଼ରେ ତାଙ୍କେ କ୍ୱାଲିଫାଇଡ୍ କରାଗଲା। କେନ୍ତା କରାଗଲା, ତାର ଜବାବ ଦଉ ଜିଲ୍ଲା ପ୍ରଶାସନ। ମୋର ପ୍ରଶ୍ନ ଅଛେ, ଯଦି ସେ ଡିଫଲ୍ଟର ଥିଲେ, ସରକାରୀ ପଇସା ଜମା ନାଇଁ କରିଥିଲେ ବେଲେ ସେ କେନ୍ତା ଇ ବିଡ୍ ଲାଗି କ୍ୱାଲିଫାଏଡ୍ ହେଲେ, ତାର ଜବାବ ଦଉ ଜିଲ୍ଲା ପ୍ରଶାସନ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
हाँ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
हाँ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।